କେନ୍ଦୁଝର ଚମ୍ପୁଆ ରେଞ୍ଜ ଚମକପୁର ଜଙ୍ଗଲରେ କୂଅରେ ଖସି ପଡ଼ିଲା ହାତୀ। 10 ଟିକିଆ ହାତୀପଲ ଜଙ୍ଗଲରେ ବୁଲୁଥିବା ବେଳେ ଗୋଟିଏ ହାତୀ ପରିତ୍ୟକ୍ତ କୂଅରେ ଖସି ପଡ଼ିଛି। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାତୀକୁ ଉଦ୍ଧାର କରିଛନ୍ତି। ପ୍ରାୟ 1 ଘଣ୍ଟାର ଉଦ୍ୟମ ପରେ ହାତୀକୁ ଉଦ୍ଧାର କରାଯାଇଛି। ତେବେ ବନ ବିଭାଗ ଏଥିରେ ସଫଳ ହୋଇଛି। ଉଦ୍ଧାର ପରେ ହାତୀଟି ଜଙ୍ଗଲରେ ଥିବା ହାତୀପଲ ସହିତ ଜଙ୍ଗଲକୁ ଚାଲିଯାଇଛି। କେମିତି କୂଅରେ ଖସି ପଡ଼ିଲା ହାତୀ? ଏକ ପରିତ୍ୟକ୍ତ କୂଅ, ଜେସିବିରେ ହାତୀକୁ ଉଦ୍ଧାର କରାଯାଇଛି। ଚମ୍ପୁଆ ରେଞ୍ଜ ଚମକପୁର ଜଙ୍ଗଲରେ ଏଭଳି ଏକ ଘଟଣା ଘଟିଥିଲା। ପରବର୍ତ୍ତୀ ସମୟରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଜେସିବି ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରିଛନ୍ତି ଏବଂ ହାତୀଟି ହାତୀ ପଲ ସହିତ ମିଶି ଚାଲିଯାଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ତେବେ ଏହାରି ଭିତରେ ଆପଣ ଦେଖିପାରୁଛନ୍ତି କେମିତି ହାତୀଟିକୁ ଉଦ୍ଧାର କରାଯାଉଥିବାର ଚିତ୍ର ଆପଣଙ୍କ ସାମ୍ନାରେ ରହୁଛି। ଏକ ଜେସିବି ମେସିନ୍ ରହିଛି। ହାତୀଟିକୁ ଏ ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର କରାଯାଇଛି। ତେବେ ଯାହା ସୂଚନା ରହିଥିଲା, 10 ଟିକିଆ ହାତୀପଲ ଜଙ୍ଗଲରେ ବୁଲୁଥିବା ବେଳେ ଗୋଟିଏ ହାତୀ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଜେସିବି ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରାଯାଇଛି। ଇଏ ହେଉଛି ସେହି ସମୟର ଚିତ୍ର। ପ୍ରାୟ 1 ଘଣ୍ଟା ପରିଶ୍ରମ କରିବା ପରେ ହାତୀଟିକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ହାତୀଟି ଜଙ୍ଗଲରେ ଥିବା ହାତୀପଲ ସହିତ ଜଙ୍ଗଲକୁ ଚାଲିଯାଇଛି। ମହେଶ୍ୱର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ପରିତ୍ୟକ୍ତ କୂଅ ଭିତରେ ଏକ ହାତୀଟି ପଡ଼ିଯାଇଥିଲା ଏବଂ ପାଖାପାଖି 1 ଘଣ୍ଟା କସରତ କରିବା ପରେ ଜେସିବି ମେସିନ୍ ସାହାଯ୍ୟରେ ହାତୀଟିକୁ ଉଦ୍ଧାର କରାଯାଇଛି। ବନ ବିଭାଗ କେମିତି ଖବର ପାଇଥିଲା ଏବଂ ବର୍ତ୍ତମାନ ସମୟରେ ହାତୀଟି ଯେତେବେଳେ ଜଙ୍ଗଲ ମୁହାଁ ହୋଇଛି, ବନ ବିଭାଗ ପକ୍ଷରୁ ପ୍ରତିକ୍ରିୟା କ'ଣ ଆସିଛି? କେତେ ନାକେଦମ ହୋଇଛନ୍ତି ହାତୀଟିକୁ ବାହାର କରିବା ପାଇଁ ଏ ପରିତ୍ୟକ୍ତ କୂଅ ଭିତରୁ?
ହଁ ସୌମ୍ୟା, ଦେଖନ୍ତୁ, ଗତକାଲି ଏଇ ଯୋଉ ରାତି ସନ୍ଧ୍ୟା ସମୟରେ ଯୋଉ ହାତୀଟି ଆମର ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଚମକପୁରରେ ଗୋଟେ ପରିତ୍ୟକ୍ତ କୂପ ଭିତରେ ପଡ଼ିଯାଇଥିଲା। ଗାଁ ଲୋକ ଖବର କଲା ପରେ ବନ ବିଭାଗ ଆସିକି ପହଞ୍ଚିକି ତାକୁ ମେସିନ ଦ୍ୱାରା ତାକୁ ଉଦ୍ଧାର କରିଛନ୍ତି। କିନ୍ତୁ ଏଇଠି ଗୋଟେ ଜଣା ପଡୁଛି ଯେ ବନ ବିଭାଗର ଦାୟିତ୍ୱହୀନତା। ସେ 10 ଟିକିଆ ହାତୀ ପଲ ଯିବା ଆସିବା କରୁଥିବା ସମୟରେ ବନ ବିଭାଗ ତାକୁ ନଜରରେ କାହିଁକି ରଖୁନଥିଲା? ଏହାପରେ ବି ଦେଖିବାକୁ ମିଳିଥିଲା, କିଛି କିଛି ଦିନ ପୂର୍ବରୁ ହାତୀ ମଧ୍ୟ ମରୁଛନ୍ତି, ବାରମ୍ବାର ମରୁଛନ୍ତି ଅଞ୍ଚଳରେ। କିଏ ଟ୍ରେନ ଲାଇନ ତ ମରୁଛି, କିଏ ଦୁର୍ଘଟଣାରେ ମରୁଛି, କିଏ ଏମିତି ମରୁଛନ୍ତି। କିନ୍ତୁ ଏଠି ଦେଖିବାକୁ ମିଳୁଛି ବନ ବିଭାଗର ପୁରା ଦାୟିତ୍ୱ ବୋଲି ଜଣା ପଡୁଛି ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ୍ୱର ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ମହେଶ୍ୱର ସାହୁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.